ସେ ଏ ପରୀକ୍ଷା। ଆମ ଝିଅ କେତିକି ଜିନିଷ ରଖିଛି, ତାର ଗୋଟିଏ ଯାହା ଜିନିଷ ନାହିଁ। ହାଇ ଡିଜିଟାଲ ପିଲାମାନେ, ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଟାଇମ୍ ଆସି ହେଇଗଲା 9ଟା। ତ ସକାଳୁ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପୁରା ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜିର ବ୍ଲଗ୍ କ'ଣ ହେବ ମୁଁ ଜାଣିନି। ମୁଁ ତ କେତେବେଳେ କୁହେନି ଯେ ଆଜିର ବ୍ଲଗ୍ ଇଣ୍ଟରେଷ୍ଟ ହେବା ପାଇଁ ଯାଉଛି ଦେଖ, ମୁଁ ସେମିତି କିଛି କୁହେନି କେତେବେଳେ, ମୁଁ କହିକି ଆରମ୍ଭ କରିନାହିଁ। ସବୁବେଳେ ଗୋଟିଏ କଥା କୁହେ, ଜାଣିନି ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ତ ଚାଲ ଦେଖିବା ସବୁ କିଏ କ'ଣ କରୁଛନ୍ତି। ଆଉ ଗୋଟେ ଛୁଆ ତାର ଆମର ଶୋଇଛି, ଆସିକି 9ଟା ହେଲାଣି। ତାର ମୁଁ କହିଲି ନା ସବୁବେଳେ ମାମୁଲି ତାର ଯଦି କିଛି ଗୋଟେ କାମ ଥିବ ମାସେ, ତାହେଲେ ବେଣୁସୁ ଉଠିବ, ନହେଲେ ନାହିଁ 9ଟା 10ଟା ଗଡ଼ୁଥିବ ସେର। ତାପରେ ତା ଦେହ ଟିକେ ଭଲ ନାହିଁ, କାଲି ଯାଇକି ମେଡ଼ିସିନ ଫେଡ଼ିସିନ ନେଇକି ଆସିଥିଲା, ଆସିକି ଖାଇ ଶୋଇଛି। ମୁଁ ବି ମେଡ଼ିସିନ ଖାଉଛି, ମୋର ଦେହଟା ଟିକେ ଭଲ ଲାଗୁଛି। ସିଏ କାଲି ତାକୁ ଜୋର ପୁରା ମାନେ ଥଣ୍ଡା ଜ୍ୱର ହେଇଯାଇଥିଲା। ତ ମା ତାର କ'ଣ ଏଠି କରିକି ସବୁ ଯାଇଛି। ଓ କ୍ଷୀର ଚା, ଓହୋ, ଏତେ ଦିନ ପରେ କ୍ଷୀର ଚା। କାହିଁକି ନା ଆମେ ରାତିରେ କ୍ଷୀର ପିଉନୁ, ମାନେ କାଶ ଫାଶ ହେଉଛି ବୋଲି କ୍ଷୀର ଆଉ ପିଉନୁ ବୋଲି, ସେଥିପାଇଁ ସେ କ୍ଷୀର ଚା ସକାଳୁ ସକାଳୁ ବନେଇ ଦେଇଛି। କ୍ଷୀର ରହିଥିଲା କାଲି। ତ ଚାଲ, ମା କୁଆଡ଼େ ଗଲା ତାକୁ ଡାକେ, ଆସିକି ଦେବ ଚା ଠୁଏ ପିଇଦେବା, କାହିଁକିନା ଗାଧୋଇ ପାଧୋଇ ଆସିଲାଣି, ଖାଇ ନାହିଁ କିଛି। ଚା ସହିତ ଯଦି କିଛି ଦେଲା ଖାଇତେ ଖାଇବା। କ'ଣ ତାଟିଆରେ ଗୋଟେ ଦେଇଛ?
କପ ଟିକେ ପିଇବୁ।
ହଁ, ଏତେ କିଏ ପିଏ? ବାପା ପିଇଛି ନା ଚା? ଆଉ
ତାକୁ ଦିଆଯାଉନି।
ସେ କ୍ଷୀର ଚା ପିଇକି ନ ଯାଇ ଚାଲି ପଳେଇଛି।
ଡବଲ ଥର କହିଲା ଏଇଟା କଳା ପଡୁଛି, ମୁଁ କାହିଁ କରିକି ଦେବି। କାଲି କହିଲା କ୍ଷୀର ଦେମୁ କୁଆଡ଼େ
ପିଅ ବୋଲି। ଏଇଟାକୁ ବୁଲା, ନହେଲେ କେତେବେଳେ ପୁଣି ତ ଉଠି ପଡ଼ି ପୁଣି ତୋରି ଢାଳିବ। ଶିଖିସ? ଓହୋ, ବାଦାମ ମୁଁ ଖାଇନି ବାଦାମ।
ଉଖୁଡ଼ା ଚଣା ଉଖୁଡ଼ା ପଟକୁ।
ଦେନ୍ ସେ ଚଣା କରିବା, ଚଣା ଉଖୁଡ଼ା ଏଇଖିନି ସମସ୍ତ ଘରେ ଥିବ, ସମସ୍ତେ ଖାଉଥିବେ ଚଣା ଉଖୁଡ଼ା। ଯିଏ ଯେଉଁଠି ବୁଲତେ ଯାଉଥିବ, ଚଣା ଉଖୁଡ଼ା ଦୁଇଟା, ବାଦାମ ଦୁଇଟା, କୁର୍ମା ଦୁଇଟା ସବୁ ଧରିକି ଚାଲିଥିବେ ଘରକୁ। ଚଣା ଉଖୁଡ଼ା, ଚଣା ଉଖୁଡ଼ା। ବାବୁ ମଶାଇ ଉଠିଲା, ଉଠି ଦାନ୍ତ ଘଷିଦେଲା। ଉଠିଲା, ମୁହଁ ଧୋଇଲାନି, ବ୍ରସ୍ ଧୋଇଲା, ସିଧା ଧରିଲା, ଦାନ୍ତ ଘଷିଦେଲା। ଆମ ଧନ କାହା ସାଙ୍ଗରେ ହିନ୍ଦୀରେ କଥା ହେଉଛି, କିଭଳିଆ କଥା ହଉ ଦେଖୁଛ। किसका साथ बात कर रहा है?
हिंदी हिंदी। सिद्धेश को मैं फोन नहीं किया हूँ। हाँ, वही उसका मोबाइल से ही फोन करके बात किया था, होली का दिन फोन किया था।
ଆସିଗଲା ସ୍କୁଲରୁ ଛୁଆର, ଆଜି ପରୀକ୍ଷା ସରିଯାଇଛି।
ଓ, ମୁଁ ଆଜି ବହୁତ ଖୁସି। ଆଜି ଇଂଲିଶ କ'ଣ ହେଇଛି ବା, ମସ୍ତ।
ସବୁ ଲେଖିଛୁ ନା?
ହଁ।
ହଁ ପା।
ସବୁଠୁ ବେଷ୍ଟ ମୋର ଇଂଲିଶ।
ସବୁ ଆସିଲା ନା, ଲେଖିଦେଇଛୁ?
ହଁ।
କ'ଣ କ'ଣ ଥିଲା?
କ'ଣ ଆଜି ଇଂଲିଶ ଥିଲା, ହିନ୍ଦୀ ଥିଲା।
ହିନ୍ଦୀ କ'ଣ ଲେଖିଲୁ?
ଯାହା ଲେଖିବା କଥା ଲେଖିବି।
ହିନ୍ଦୀରେ କ'ଣ ଲେଖିଲା? ଯାହା ଲେଖି ତୁ ତ ହିନ୍ଦୀରେ ଅ ଆ ଶିଖିନ, କ'ଣ ଲେଖିଲା?
ପେପର ଦେଇଦେଲେ।
ହଁ।
ପେପର ଦେଇଦେଲେ।
ହେ ଟିପିଦେଲ। ହିନ୍ଦୀରେ ପଢ଼ଉଥିଲେ ନା? ହିନ୍ଦୀ ପଢ଼ା ହଉଥିଲାନି, ସେଇଥିପାଇଁ ଦେଇଦେଲେ ଟିପିଦେ।
ୟେସ୍।
ତୁ ତ ଅ ଆ ଶିଖିଥିଲୁ, ଟିପିଲୁ କ'ଣ?
ହଁ, ଦେଖି ଲେଖିପାରିବେନି ନା।
ଦେଖି ସେ ମଡ଼େଇଦେଲୁ।
ଦେଖି ପାରିବେ ନା, ଧର ଦେଲେ ନା ଏଇଟା।
ହଁ।
ୟା କ୍ୱେଶ୍ଚନ୍ ଦିଆହେଇଛି, ଆନ୍ସର ଦେଲା, ଟିକେ ଜଷ୍ଟ ଥରେ ଦେଲେ, ଥରେ ଦେଲେ ମୁଁ ବୁଝି ଦଉଛି। ହିନ୍ଦୀ ଭାଷା ଶିଖି ନାହିଁ, କିନ୍ତୁ ପଢ଼ି ଦଉଛି। ଟିକେ ଉଲ୍ଟା କାମ।
ଉଲ୍ଟା କାମ।
ଶିଖି ନାହିଁ ହେଲେ ପଢ଼ି ସେ ଟିକେ ଥରେ ଦେଲେ ମୁଁ ସାଙ୍ଗେ ସାଙ୍ଗେ। ଆଜି କିନ୍ତୁ ଇଂଲିଶ ବଢ଼ିଆ ହେଇଛି ମା, ମିଠା ଦେ।
କାହିଁକି?
ଇଂଲିଶ ବଢ଼ିଆ ହେଇଛି ଆଜି।
ମିଠା ଦେ, ଇଂଲିଶ ବଢ଼ିଆ।
ଆରେ କି ଖୁସି, ମୁଁ ବି ସବୁଦିନ ଏଠି ତ କାମ କରିଦେବି।
ଦେଖେ ରେଜଲ୍ଟ।
ହଁ, ଦେଖିବନି।
ସେତେବେଳେ କୁକୁଡ଼ାର ମୋର ବେକକୁ ମୁଡ଼ି
କାହିଁ ତ ମୁଁ ଠିକ କରିଛି, ଆମର କାହିଁ ବୁଲେଇବ ମୋ କୁକୁଡ଼ା।
ଠିକ କଲେ ମୁଁ କାହିଁ କହିବି?
ବାସ୍।
ଆଉ ଦେମ ଭଲ ଯାହା ତା।
ଦବ ନା? ଓକେ।
ସ୍କୁଲ ଫେର ମିଟିଂ କୋଉଦିନ ହଉନି?
ମୁଁ ଜାଣିନି।
କିଲ ଯିବୁ ନା? ଏଇ ବର୍ଷଟା ପାଠ ଟିକେ ଟାଣ ହବ, ଆର ବର୍ଷ ପାଠ ଟାଣ ହବ। ଏଇ ଚାରି ଅଷ୍ଟମ, ନବମ, ଦଶମ।
ସପ୍ତମ ପାଠ ଟାଣ ବା। ସେଇଟା ଦେଇଦିଅ ତ, ସପ୍ତମ ସୁଧୁ ସହଜ। ଆମେ ଯୋଉ ଗୁରୁଜୀ ପଢୁଥିଲୁ କଣ?
ଇଆଡ଼ୁ ଟାଇଟ୍ ହେଇଗଲେ ସେ ପଢା ତାଙ୍କୁ ଏତେ ସହଜ।
ନା, ସପ୍ତମର ପୁରା ସହଜ କିଛି।
ମୂର୍ଖ ଛୁଆ।
ଏଣୁ ହାଲୁକା ହେଇଗଲା ସେଣୁ।
ଷଷ୍ଠ ଯାଏ ଟିକେ ହାର୍ଡ, ନହେଲେ ସପ୍ତମ ପୁରା ସହଜ। ମୁଁ ନା କ୍ୱେଶ୍ଚନ ସବୁ କରିଦେବି, କେତେ ସହଜ ଅଛି ମୁଁ ବିଜ୍ଞାନ।
କୋଉଠୁ ଆଣିଲୁ ଆମ୍ବ? କ'ଣ କରିବୁ, ଛେଚିବୁ?
ଆମ୍ବ, ପିଆଜ, ବଡ଼ି ବୁଟ।
ଆଖି ନାଲିଆ ପଡିଛି ନା?
ହଁ।
ଭାଇ, ମୁଁ କହୁଥିଲି ନା ମୋ ଆଖିରେ ପୋକ ପଡିଛି ବୋଲି। ଦେଖ ଦେଖ।
ଏ ଅନାଲମା, କାଲି ଦେଖାଉଥିଲା ଡାହାଣ ଆଖି ନା ବାଁ ଆଖି, ଆଜି ଦେଖୁଛି ଡାହାଣ ଆଖି। ନିଜେ ଜାଣିପାରି କୋଉ ଆଖି ଦେଖାଉଛି।
ଏଇ ଆଖିରେ ପୋକ
ଏ ମତେ କାଲି ଏଇଟା ଦେଖାଉଥିଲା।
ତା ମୁହଁ ଫୁଲେ।
ହୁଁ, ତାକୁ ଥଣ୍ଡାକୁ ମୁହଁ ଫୁଲି। ଆମ୍ବ ଛେଚା ଆଉ ଟିକେ ବଢ଼େଇଥିଲେ ଭଲ ଲାଗିଥାନ୍ତା। ଏଇଟା ଟିକେ କଷା କଷା ଲାଗିବ। ହଁ, ହେଟି ଲାଗିଗଲା। ସେ ଏ ପରୀକ୍ଷା ସରିଗଲା ଏଇଖିଣି ହଉଛି।
ଏବେ ତ ସହିତ ସବୁବେଳେ ଲାଗିବି।
ଡେଲି ସବୁ।
ମୁଁ ଫିଲ୍ମ ଦେଖୁଛି। ମୁଁ ଫିଲ୍ମଟା ଦେଖୁଛି, ଦେଖିଦେ। ହଁ, କହ ସେଇଠି ଦେଖ ତୁ ଦେଖ।
ଶୁଣ ତ ଶୁଣ।
ନା, ମୁଁ ହବ ମାଡ଼ ହେଇକିଣି ପଳେଇବୁ।
ହଁ।
ଦି ଚାପୁଡ଼ ନଗେଇଦେ, ସେ କାନ୍ଦିବୁ।
ମାରିବ ନା, ପରୀକ୍ଷା ସରିଯିବ ବହୁତ।
ଏଇଠି ଯୋଉ ଗୁଇଠାଟା ପାଇଲା, ଆଉ ଟିକେ ଜୋର ମାରିଥିଲେ କାନ୍ଥରେ ପିଟି ହେଇଥାନ୍ତା।
କାନ୍ଥ ଦିଆ।
ହେଇ ଏଇଖିଣି ନାଗିଯିବେ ଦି ଜଣ। ଦେ ଦି ତିନି ଚାପୁଡ଼ କାହା କରି ଟାଣିକି ବାଜିଲା ପରେ ବାସ୍ ସାଇଡ୍ ହେଇଯିବେ ଦି ଜଣ ଅଲଗା ହେଇଯିବେ। କ'ଣ ତାର ମା ରୋଷେଇ କରିବା ଲାଗିଛି? କ'ଣ ସବୁ କାଟି କୁଟିକି ସବୁ କ'ଣ ସବୁ କରେଇରେ ବସେଇ ଦେଇଛି। କ'ଣ ଲୋ ମା ଇଏ ସବୁ? ଡାଲି, ଆମ୍ବ ବସି କୁଟିଆରେ ଲାଗିଛି। ଭାତ ବଢ଼ା ହବ, ଡାଲି ବଢ଼ା ସରିଛି, ଆସିଗଲା ଭାତ। ଚାଲ ଖାଇଦେବା। ଭାତ, ଡାଲି, ଆଳୁ ଚୋଖା, ଆଚାର, ଆମ୍ବ ଛେଚା। ହଁ ପାଲ ଆସିଛି ସ୍କୁଲ, ସ୍କୁଲ ଆସି ଗୁରୁ ଗାଈ ରକର ସେ ଆଚାରଟା ଖାଇଯାଉ ସବୁ ଟାଟିଆ ଟାଟିଆ ଧରି।
ମିଛ କହିଲା।
ମିଛ କହିଲା।
ଖାଉନୁ।
ମୁଁ ଟାଟିଆ ଟାଟିଆ ଖାଇଛି।
ହଁ, ଗୋଟେ କଥା କୁହାଗଲା।
ହେ କଥା ବି କାହିଁ କୁହାଯାଏ?
ପାଲୁଣି ପାଲୁଣି।
ଆବେ।
ଆସିଗଲା ବାପା।
କଣ ଖାଇଥାନ୍ତି?
ଖାଇଲା ଟାଇମ୍ର ଖାଇ ପୁରା ବରାବର ଟାଇମ୍ରେ ଆସୁଛନ୍ତି।
ତାଙ୍କର ସିଏ ବାନ୍ଧି ଦଉଛି, ସିଏ ଯାଉଛି, ସିଏ ଖୋଲି ଦଉଛି, ଇଏ ଯାଉଛି, ସିଏ ଖୋଲି ଦଉଛି, ସେ ମତେ ହତାପଟା କରିକି ଖାଇଦେଉଛି।
କିଏ ପାଣି ନା?
ହଁ।
ଇଏ ସିଏ ଇଏ ସିଏ।
ତୁ ସକାଳୁ କଣ ଖାଇବୁ?
ବାପାର 2 ଦିନ ହେଲା ପାଣି ଟେନସନ୍।
କଣ ଖାଇବୁ?
ତୋ ବାପା କହୁନୁ।
ସେ ଡେଲି ମ୍ୟାଗି ଖାଇବ।
ହଁ, ମତେ ରହିଲେ ମୁଁ ଖାଇବାନି, ଇଏ ଖାଇବ।
ଧୁମାଟିଆ ଖରା ହେଇଛି ଦେଖ। ମା ପୁଅ ଧରି ନେଇଛୁ ଚା, ଲାଲି ଚା, ତାର ଚଣା ଖଡ଼ା ବସିକି ଖାଉଛି। କିଏ? ହୁଁ, ବର୍ଷା ହଉନି ବୋଲି ଗଛଗୁଡ଼ାକ ଭଲସେ ଆଇଲା ବାହାରିକି। 4ଟାରେ ଟିଉସନ୍, ଛୁଆ ଉଠିବ 3:50ର, ପୁଣି 10 ମିନିଟ୍ ବସିକି ବାହାରିବ।
ଟିଉସନ ଖାଇଦେଲୁ ଭାତ ଡାଲି ରଖିଥିଲୁ ଗୋଳେଇ ମୁଠେ। ଟାଇମ୍ କଣ ହେଇଗଲାଣି? ହେଇନି ବା।
ହୁଁ, ଟାଇମ୍ ହେଇଗଲାଣି।
ଇଏ ପାଞ୍ଚଟା ପକେଇଲୁ ଘିରୁ ଗୁରୁ ଆଉ।
ସେଣୁ ଧଁସ ହେଇକି ଆସିକି କହୁଛି କ'ଣ ଖାଇତେ ଦିଅ। ତୁ ଗଲାବେଳ କାହିଁ ଖାଇକି ଯାଉନୁ? ହୁଁ।
ମୁଁ ତ ଖାଇବା ଦେବା କଥା କହିନାହିଁ।
ଆଉ
ମାନେ ପିଠା ଟିକେ କରିଦିଅ ଖାଇବା।
ଇସ୍, ପିଠା ଟିକେ କରିଦିଅ ଖାଇବା।
ମାଲ ଏବେ ପରୀକ୍ଷା ସରିଗଲେ ମୋ ପାଇଁ ନୂଆ ନୂଆ ଆଇଟମ୍ କରିବ।
ପରିବା ସରିଲା, ନୂଆ ନୂଆ ଆଇଟମ୍ ହବ।
କିଣିକି ଆଣି ଦଉନୁ, କରିଦେବି।
ହଁ, ଦେ, କିଣିକି ଆଣି ଦେ।
ତା ବି ଗୋଟେ ଚାକର ରଖିଦେଇ କରିଦେଲେ କ'ଣ ହୁଅନ୍ତା କି?
କିଣିକି ଖାଇତେ ପଇସା ନାହିଁ, ଚାକର ରଖିଦେବୁ। ମନକୁ ଯାହା ହଉଛି କହିଦଉଛି ଆଉ।
ଆଉ ଆଚାର ନେବେ କଥା ହେଲା, ସେ ଆଚାର କିନ୍ତୁ ବଢିଆ ଲାଗୁଛି।
ହଁ।
ମିଠା।
ତିନି ଟାଇମ୍ ଖାଇତେ ଦେଇ ହଉନି, ସକାଳେ ଆଉ ଉପାସ ରଖି ଦଉଛନ୍ତି। ଏପଟେ ଚାକର ଆଣିକି ଆଉ ଜଣ।
କାହିଁକି ଚାକର ଆଣିଲେ ତାର ଖାଇକି ନବ କି ଆମ ଜିନିଷ?
ତମ ଜିନିଷ କାହିଁ ନବ?
ତୁ ଆମ ଜିନିଷରେ ହାତ ମାରିବୁ ସଫା କଥା।
ସେ ତାକୁ ପଇସା ଦେବୁ ନା ଖାଲିଟାରେ ସେ କରିବ?
ଆଚାର କା ମୋ ନାଗି ଆଣିଥିଲ ନା ତା ନାଗି ଆଣିଥିଲ?
ହଁ, ତୋ ନାଗି କିଏ ତୁ?
ମୁଁ ଏପର୍ଯ୍ୟନ୍ତ
ଆଉ ଦେ, ଆଉ ଦେ, ଦେ, କଣ କରିବୁ?
ହେଇ।
କ'ଣ ହେଲା, ପେଟ କାଟିବ ଖାଲି।
କିଣିକି ଆଣିକି ନେଇକି ଯିବି ବାଇରୁ।
ଏଇଆ।
ଆଉ କଣ, ଏକୁର ନେମି 0.5 କିଲୋ, କୋଳି ଆଚାର ନେମି 0.5 କିଲୋ।
କଣ ମିଠା ଭଳିଆ।
ବଢିଆ ଲାଗୁଛି।
ଆର ଆଚାର ବଢିଆ।
ଖାଲି ମିଠା ଆଚାର, ସେ ମିଠା ଆଚାର ଖାଇତେ ଭଲ ଲାଗୁଛି ବୋଲି ସେଥିପାଇଁ ସକାଳୁ ଟିକେ ଖାଇ ଦେଇଥିଲା, ପୁଣି ଆଉ ଟିକେ ଖାଇ ଦେଇଥିଲା।
ରାଗ ଲାଗୁଛି।
ଆମ ଝିଅ କେତିକି ଜିନିଷ ରଖିଛି, ତାର ଗୋଟିଏ ଯାହା ଜିନିଷ ନାହିଁ, କ'ଣ ନା ମେକଅପ୍ କିଟ୍, ସେଇଟା ନାହିଁ।
ଆଉ କଣ ଅଛି?
ଲୋ, ଏଟା କୋଉଠୁ ଆଣିଲୁ ତୁ?
ହେଇ ଯୋଉ।
ଏବେ ଧନ ଖୁମ୍ପାଡ଼ି ଦେଇଥିଲା।
ହଁ।
ହଉ।
ଲୁଚେଇ ରଖିଥିଲା। ମୋର ବି ନହେଲେ ଫାଟା ଜାଣି।
ତୁ ତ ଆଣୁନୁ, ମାରୁନୁ। ଏ ଲେଖ, କାଦ ରଙ୍ଗର ବାହାରୁଛି ଲିପଷ୍ଟିକ୍ ଗୁଡ଼ା, ସେଇଆକୁ ଲଗେଇବୁ।
ମୁଁ ମାରିଛି ନା?
ନା।
ମିଛୁଆ ତ ମା ଖାଲି ମୁଁ ମାରିଛି।
ଖାଲି ଯା ଖାଲି କିଣିକି ନେଇ ଆସୁଛି, ଆଣିକି ଖାଲି ପକେଇ ଦଉଛି।
ମୁଁ ଖାଲି ସବୁଦିନ ଯୁଆଡ଼େ ଗଲାଣି ଖାଲି ଏଇଟା, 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 ଆଉ କିଛି ନାହିଁ, ଏଇ ତିନିଟା।
ଆଗରୁ ମାରୁଥିଲା, ପାଟି କଲାର ଆଉ ମାରୁନି, ଖାଲି କିଣି ଆଣୁଛି।
ହଁ ବେ, ଆଗରୁ ସ୍କୁଲ ଯାଏ ଦାଢ଼ି ଦାଢ଼ି ଲଗେଇବା। ତାପରେ ଭାଙ୍ଗିଗଲା।
ପାଲୁନଟା ନେଇ।
ଏଇଟା ପେଚିକି ଦେଇଦେ। ଏଇଟା କିନ୍ତୁ ଭଲ ଦେଖାଯାଉଛି।
ତୋତେ ଏଇଟା ତ କି ସବୁ ଭଲ ଲାଗିଲାନି, ଚାଲି ଆଇଲୁ।
ପଚାରନି।
ଛି।
ହେଁ। କୁହନ୍ତି ବାପା ଆଣିଥିଲା।
ହୁଁ, ବାପା ଆଣିଥିଲା।
ପଚାରନି ତ ମା ରାଣ ଖାଣି ବାପା ଆଣିଥିଲା।
ହଉ, ତାକୁ କ'ଣ ଦେଇଥିଲା କୁଟି, ଆମ୍ବ ବସି କୁଟୁଥିଲା। ଏଇଠି ପୁଣି କ'ଣ କୁଟୁଥିଲ?
ବଢ଼ି ପିଆଜ।
ଯାଉ, ତାର କୁଟିଆ ଆଇଟମଟି ଧରି ନେଇଛି, ସବୁବେଳେ ବସି ଟୁକୁର ଟୁକୁର କରୁଛି।
କାଇଁ ଆଜି ରାନ୍ଧୁଛି ନା ତରକାରୀ?
କ'ଣ ରାନ୍ଧିଥିଲୁ?
ମା ରାନ୍ଧିଛି ନା ତରକାରୀ ଆଜି।
କି ତରକାରୀ ରାନ୍ଧିଥିଲୁ?
ସେଇ ତରକାରୀ।
ହାଁ?
ତରକାରୀ ନା ଜାଣି ହେଲେ ରାନ୍ଧୁଛି ତରକାରୀ।
ତ ଗୋଟେ ଛୁଆ ତରକାରୀ ରାନ୍ଧିଛି, ତରକାରୀ ନାଁ ଜାଣିନା ଏପର୍ଯ୍ୟନ୍ତ।
ଏଇ ଯୋଉ କୁଟିକି ଯୋଉ ପକାନ୍ତି।
କ'ଣ କୁଟିକି ପକାନ୍ତି?
ମା ପଚାରି।
ଛି ଛି, ତରକାରୀ ରାନ୍ଧୁ ଜାଣିପାରୁନା, କି ତରକାରୀ ରାନ୍ଧୁଛୁ?
ରାନ୍ଧିଛି କି ଜାଣିନି କଣ ରାନ୍ଧିଛି।
କି ତରକାରୀ ରାନ୍ଧିଥିଲ ମା?
ଏଇ ଆଳୁ, ଆମ୍ବୁଲ, ଟମାଟୋ ଝୋଳ।
ଓ, ଆଳୁ, ଆମ୍ବୁଲ, ଟମାଟୋ ଝୋଳ କରିଦେଇ ସେ କହୁଛି ମୁଁ ଏ ତରକାରୀ ରାନ୍ଧିଛି। କି ଷ୍ଟାଇଲ୍, ସେ ବସି କେତେ ଢଙ୍ଗରେ କୁଟୁଛି ସେ ସେ କେମିତି କୁଟୁଛି।
ପାଣି ଟିକେ ଦେ।
ତ ଚାଲ, ରୋଷେଇବାସ ତ ସରିଲାଣି, ସରି ତ ବସିଲାଣି। ଟାଇମ୍ ଆସିକି ହେଇଗଲା 8:30। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।